Odisha.
ବାଲେଶ୍ୱର ଜିଲ୍ଲାର ଜୀବନଧାରା କୁହାଯାଉଥିବା ଦୁଇଟି ଉଡ଼ନ୍ତା ପୋଲ ଯଥାକ୍ରମେ ତାମୁଲିଆ ବ୍ରିଜ୍, ଯାହାକି ବାଲେଶ୍ୱର ସହରର ପ୍ରବେଶ ପଥ ଅଟେ। ପୂର୍ବରୁ ଏଠାରେ ଥିବା ରେଳ ଗେଟ୍ ଅଧିକାଂଶ ସମୟରେ ରେଳ ଚଳାଚଳ ପାଇଁ ବନ୍ଦ ରହୁଥିବାରୁ ଗମନାଗମନ ପାଇଁ ଅନେକ ଅସୁବିଧା ହେଉଥିବା ବେଳେ ବହୁ ବର୍ଷର ଅପେକ୍ଷା ପରେ ଏଠାରେ ବ୍ରିଜ୍ ନିର୍ମାଣ ହୋଇଥିଲା। କିନ୍ତୁ ନୂଆ ଭାବେ ତିଆରି ହୋଇଥିଲେ ମଧ୍ୟ ବର୍ତ୍ତମାନ ଏହା ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବୁଲା ଗାଈଗୋରୁଙ୍କ ଅସ୍ଥାୟୀ ଗୁହାଳରେ ପରିଣତ ହୋଇଛି। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ସକାଳ ସମୟରେ ଲୋକେ ମର୍ଣ୍ଣିଂ ୱାକ୍ ମଧ୍ୟ କରିଥାନ୍ତି। ଏହି କାରଣରୁ ପୂର୍ବରୁ କିଛି ଦୁର୍ଘଟଣା ଘଟି ଧନ ଜୀବନ ମଧ୍ୟ ହାନି ଘଟିଛି। ଅନେକ ସମୟରେ ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦ୍ୱିତୀୟରେ ବାଲେଶ୍ୱର ସହରର ଫକୀରମୋହନ ଗୋଲେଇଠୁ ରେମୁଣାକୁ ସଂଯୋଗ କରୁଥିବା ଫ୍ଲାଏଓଭର ବ୍ରିଜ୍ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ଏଠାରେ ମରାମତି କାର୍ଯ୍ୟ ଚାଲୁ ରହିଥିବା ବେଳେ ରାସ୍ତା ଉପରେ ନିର୍ମାଣ ଆସବାବପତ୍ର ପଡ଼ି ରହୁଛି। ଅପରପକ୍ଷରେ ବାଲେଶ୍ୱର ଜିଲ୍ଲାର ବସଷ୍ଟାଣ୍ଡ ରହିଥିବାରୁ ଏହି ପୋଲ ଉପରେ ପ୍ରତ୍ୟେକ ଦିନ ଅନେକ ଭାରିଯାନ ଯାତାୟାତ କରୁଛି। ଏହି ବ୍ରିଜ୍ର ତଳେ ରେଳ ଧାରଣା ରହିଥିବାରୁ 25,000 କିଲୋ ଭୋଲ୍ଟର ବିଦ୍ୟୁତ ତାର ଯାଇଥିବାରୁ ଭୟ ମଧ୍ୟ ରହିଛି। ତେଣୁ ଉଭୟ ପୋଲର ଉତ୍ତମ ରକ୍ଷଣାବେକ୍ଷଣ ରହିବା ସହ ଫକୀରମୋହନ ଗୋଲେଇ ପୋଲର ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ଜିଲ୍ଲାବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।